ଦିନ ଆସି 10ଟା ବାଜିଲାଣି, କିନ୍ତୁ ବାବୁଙ୍କର ନିଦ ଭାଙ୍ଗୁନି। ଭାଇ, ଏ ଭାଇ, ଏ ଭାଇ, ଏ ଉଠେ, ଏ ଭାଇ, ଉଠୁ, ଉଠେ। ଏ ଉଠେ।
କାହିଁ ଗୋଟେ ଡାକୁଛୁ ସକାଳୁ ଆସିକି?
ଏ ତୁ ଉଠୁ, କାମ ଅଛି, ତୁ ଉଠୁ।
କି କାମ?
ଏ ତୁ ଉଠୁନୁ।
ମୁଁ ତାହେଲେ ଶୋଇବାକୁ ଦେଲି।
ନାଇଁ, ତୁ ଉଠୁ।
କଣ ହେଲା? କାହିଁ ଡାକୁଛୁ ସକାଳୁ?
ତୁ ଉଠେ।
କଣ କହୁଛୁ କହିଲୁ?
ଉଠି ଯା। ଆଜି କଣ ଜାଣିନୁ ତୁ ଆଜି କଣ ବୋଲି?
କଣ ଅଛି?
ତୁ ଜାଣିନୁ? ତୋର ମନେ ନାହିଁ? ଭାଇ, ତୁ ଉଠୁ, ଉଠେ, ଉଠୁନୁ।
କଣ କହୁଛୁ କହିଲୁ?
ଆଜି ତୁ କଣ ଜାଣିନୁ ରାକ୍ଷୀ ପୂର୍ଣ୍ଣିମା ବୋଲି?
ଏ ମୁଁ ପୁରା ଭୁଲି ଯାଇଛି ରେ।
ଯା ଯା, ଗାଧେଇବୁ ଯା।
ହଉ ରହ, ଆସୁଛି ରହ।
ଯା।
କହ, ତୋର କଣ ଦରକାର?
ମୋର କିଛି ବି ଦରକାର ନାହିଁ, କେବଳ ତୁ ମୋ ସହିତ ସୁଖରେ ଦୁଃଖରେ ମୋ ସାଥ ଦଉଥିବା ଦରକାର।
ମତେ ଭୋକ କଲାଣି, ଚାଲ ମତେ ଖାଇବାକୁ ଦେ।
ହଉ, ଚାଲ। ନାଇଁ ନାଇଁ, ଶୁଣ, ମନ୍ଦିର ଯିବା, ମନ୍ଦିରରୁ ଆସିକି ତୁ ଖାଇବୁ।
ହଉ, ଠିକ ଅଛି, ଚାଲ।
ଚାଲ।
ଏଲି, ଏଲି।
ହଁ, ଯାଉଛି, କାହିଁ ଏମିତି ହଉଛୁ?
ହଉ, ଆସେ। ଯିବା ଏଥର?
ହଁ, ନାଇଁ, ର ର ର ର।
ପୁଣି କ'ଣ ହେଲା?
ମୁଁ ଟିକେ ଆସେ।
ହଉ।
ଯେତେବେଳେ ବି ଗାଡ଼ି ଚଲେଇବୁ, ସେତେବେଳେ ହେଲମେଟ ୟୁଜ୍ କରିବୁ।
ହଉ ଆଜ୍ଞା, ଏଥର ବସ, ଯିବା। ଭାଇ, ଟିକେ ଶୁଣିବ, କ'ଣ ହେଲା ଭାଇ ଏଠି?
ମଦ ପିଇକି ଆସୁଥିଲା, ହେଲମେଟ୍ ନାହିଁ, ଗାଡ଼ି ଆକ୍ସିଡେଣ୍ଟ ହେଲା, ମରିଗଲା ଆଉ।
ଓହୋ।
ହେଲମେଟ୍ ଥିଲେ ବଞ୍ଚି ଯାଇଥାନ୍ତା।
ତୁ ଓହ୍ଲେଇକି ମନ୍ଦିରକୁ ଯା, ମୁଁ ଗାଡ଼ି ପାର୍କିଂ କରି ଆସୁଛି।
ହଉ, ଠିକ ଅଛି।
ଏ ଭାଇ, ମାଲଟା କଣ ହେଇଛି ଦେଖ ଭାଇ।
ଆରେ, ମାଲ ତ ନୁହଁ, ପୁରା ବସା ଦହି।
ଭାଇ, ଏ ଭାଇ, ଏ ଭାଇ, ଭାଇ, ଉଠ ଭାଇ, ଉଠ। ଭାଇ, ଏ ଭାଇ, ତତେ ତ ରାକ୍ଷୀ ପାଉଣା ଦବାକୁ ପଡିବ। ଉଠ ଭାଇ, ଉଠ ଭାଇ, ତତେ ତ ଭଉଣୀର ରାଣ। ଉଠ, ଉଠ ଭାଇ, ତତେ ତ ଭଉଣୀର ରାଣ, ତତେ ତ ଭଉଣୀର ରାଣ। ଉଠ, ଉଠ ଭାଇ, ଉଠ। ଆ ଭାଇ, ଭାଇ।
ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି ଭିଡ଼ିଓ ମାଧ୍ୟମରେ ଆମେ ସମାଜକୁ ଏକ ସଚେତନତା ବାର୍ତ୍ତା ଦେବାକୁ ଚାହୁଁଛୁ କି ଆପଣମାନେ ଯିଏ ବି ଯେତେବେଳେ ଗାଡ଼ି ଚଲାଉଛନ୍ତି, ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ। ଏବଂ ଆଉ ଗୋଟେ କଥା କି ଯେତେବେଳେ ବି ଗାଡ଼ି ଚଲାଉଛନ୍ତି, ହେଲମେଟ୍ ୟୁଜ୍ କରନ୍ତୁ। ଆଉ ଆମ ଭିଡ଼ିଓଟି କେମିତି ଲାଗିଛି, ଅଧିକ ମାତ୍ରାରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ଆପଣ ମତାମତ ଦେବେ କି ଭିଡ଼ିଓଟି ଆମର କେମିତି ହେଇଛି, ଯାହାଫଳରେ ଆମେ ପରବର୍ତ୍ତୀ ଭିଡ଼ିଓ ଯେତେବେଳେ କରିବୁ, ଆମେ ସୁଧାରିବାକୁ ଚେଷ୍ଟା କରିବୁ। ଆଉ
ଆମ ଭିଡ଼ିଓଟିକୁ ବହୁତ ଭଲ ଭାବରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ